ଆମେ ନାରାୟଣୀ ଯାତ୍ରା ପାଇଁ ସ୍ପେସିଫିକାଲି ଆମର ଯିଏ ଏମୋ କ୍ରିମିନାଲ୍ସ ଥିଲେ, ମୋଷ୍ଟ ଅଫ୍ the ସେମାନେ ସବୁ ଆପ୍ରିହେଣ୍ଡ ହେଇଛନ୍ତି ଆଉ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ବଟ୍ ଷ୍ଟିଲ୍ ଆମେ ଆଉ କେତେ ଜଣ ଯିଏ ଅଛନ୍ତି ଫାର୍ଷ୍ଟ ଟାଇମ୍ ଅଫେଣ୍ଡର୍ସ, ଯେଉଁମାନେ ଟ୍ରାଏ କରୁଛନ୍ତି। ଆଜି ଗୋଟେ ସେମିତି ଇନସିଡେଣ୍ଟ ହେଇଥିଲା, ସେଥିରେ ଦୁଇ ଜଣ ଲେଡ଼ିଜ୍କୁ ସେମାନେ ଛଡ଼େଇକିରି ତାଙ୍କଠୁ ଫୋନ୍ ନେଇଯାଇଥିଲେ। ବଟ୍ ଆମେ ଥ୍ରୁ CCTV ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ଆଜି ଜୁଡ଼ିସିଆଲ କଷ୍ଟଡ଼ିକୁ ବି ଆମେ ପଠାଇ ଦେଇଛୁ। ଆ ଉପରେ ନଜର ରଖିଛୁ କେମିତି ଯାତ୍ରାଟା କେମିତି ଲୋକମାନଙ୍କର ତ ଗହଳି ରହିବ, ଭକ୍ତମାନଙ୍କର ତ କାଲି ଗୁରୁବାର, କାଲି ବି ବହୁତ ଭିଡ଼ ଥିଲା। ତ ଭକ୍ତମାନଙ୍କର ଏଇ ଯେଉଁ ସମାଗମ, ଭିଡ଼ ସମାଗମରେ କେମିତି କ'ଣ ସବୁ ସୁରକ୍ଷାରେ ସରିବ, ଏ ବିଷୟରେ ଆମେ ଧ୍ୟାନ ଦେଉଛୁ ଆଉ ନିଶ୍ଚିତ ଟ୍ରାକ୍ ରଖିଛୁ ଏମାନଙ୍କ। ନିଶ୍ଚିତ ଆଜି ଦୁଇ ଜଣ ଧରା ପଡ଼ିଛନ୍ତି, ଫରୱାର୍ଡ଼ ହେଇଛନ୍ତି, ଜୁଡ଼ିସିଆଲ କଷ୍ଟଡ଼ିରେ ପଳେଇଲେଣି। ଚେଷ୍ଟା କରିବୁ ଆଉ ଯଦି କିଛି ଇନସିଡେଣ୍ଟ ଆସିବ ଆମେ ସମସ୍ତଙ୍କୁ। ଆକ୍ଚୁଆଲି ଏଠି ଆମେ କନ୍ଧମାଳ ଆମ ଫୁଲବାଣୀକି ଯେତେବେଳେ ଏଣ୍ଟ୍ରି କରିବେ ଫ୍ରମ୍ the Sadar PS ସାଇଡ଼ରୁ, ତ ଦୁଇଟି ରିଙ୍ଗ ରୋଡ଼ ଅଛି, ଗୋଟେ ସର୍କଲ୍ ରୋଡ଼ ଯେଉଁଟା, ତ ସେ ଦୁଇଟାରେ ଆମେ 24 ଯେଉଁ ଟାଇମ୍ଟା ପିକ୍ ଟାଇମ୍ରେ ଆମେ ଗୋଟେ through help of managing committee ଆମେ ଦୁଇଟା ଅଟୋରେ ଆୱାରନେସ୍ ପ୍ରୋଗ୍ରାମ୍ ଚଲେଇଛୁ କି କେଉଁଠି ଗାଡ଼ି ରଖିବେ, ଡବଲ୍ ଲକ୍ କରିବେ, ନିଜର ଛୋଟ କୁନା ଛୋଟ ଛୋଟ ପିଲାମାନଙ୍କର ହାତ ଛାଡ଼ିବେ ନାହିଁ, ଏସବୁ ଉପରେ କରୁଛୁ। ପ୍ଲସ୍ ଆମର ଯେଉଁଠି କଲଚରାଲ୍ ପ୍ରୋଗ୍ରାମ୍ ମୀନା ବଜାରରେ ଯେଉଁଠି ହେବ, ସେଠି ବି ଆମେ ଆୱାରନେସ୍ ପୋଷ୍ଟର ବି ସବୁ ଲଗେଇଛୁ, କ'ଣ କେଉଁଠି ଯେଉଁ ପକେଟ୍ ମାର ହେଉ କି ଏସବୁ ଉପରେ ଧ୍ୟାନ ଦେବେ। ଆଉ ନିଜେ ବି ଆମେ ସାଇରନ୍ରେ ଲଗେଇକିରି ଲୋକଙ୍କୁ ମାନେ ସଚେତନ କରୁଛୁ କି ଯାହା ବି ଏ ଟାଇମ୍ରେ, ଗହଳି ଟାଇମ୍ରେ ନିଜର ସୁରକ୍ଷା ରଖନ୍ତୁ ନିଜକୁ। କିଛି ବି ଇସ୍ୟୁ ହେଲେ ଆପଣ ଆମକୁ ଜଣାଇବେ। ତା ସହିତ ଯଦି ବି ପ୍ୟାରେଣ୍ଟସ୍ ପାଖରେ ଅଛନ୍ତି, ଆମେ ଲୋକାଲ୍ ଯେଉଁ ଆଉଟପୋଷ୍ଟ କରିଛୁ, ଟେମ୍ପୋରାରୀ ଆଉଟପୋଷ୍ଟ, ସେଠି ବି ଆପଣ ଜଣାଇ ପାରିବେ।